ଆଜି କୋରୁଆସ୍ଥିତ ଲୋକନାଥ ମହାବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଅଞ୍ଜନ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ମୁଖ୍ୟ ଅତିଥି ଭାବେ ନେମାଳ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ଦେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ପ୍ରଭାତ କୁମାର ଆଚାର୍ଯ୍ୟ ଏବଂ ଶଙ୍କର୍ଷଣ ନାୟକ, ଅଧ୍ୟାପକ ଗଗନ ବିହାରୀ ଦାସ, ଅଧ୍ୟାପକ ବିନୟ କୁମାର ଦାସ ଏବଂ ଉକ୍ତ ମହାବିଦ୍ୟାଳୟର Rabindranath Das, ex reader Odia, retired ex reader HOD physics Shriyukta Pratap Chandra Nayak, reader and HOD zoology Shriyukta Himanshu Mishra, HOD economics Pranab Pushpalata Satapathy, lecturer in economics Sushma Singh, lecturer in history Khirod Prasad Nayak, ex head clerk Arun Kumar Nayak, retired assistant librarian Umanath Patnaik ପ୍ରମୁଖ ଯୋଗ ଦେଇଥିବା ବେଳେ କୃପାସିନ୍ଧୁ ବେଶ ପ୍ରମୁଖ ସହଯୋଗ କରିଥିଲେ।